ଆଉ କରିବିନି ମୁଁ।
କର କର କର। ଗୋଟେ ନଡ଼ିଆ ଗଛ ଆଉ ଗୋଟେ ନଡ଼ିଆ ଗଛ ବାତ୍ୟାରେ ଶୋଇପଡ଼ିଛି। ଆଉ ମାମୁନି ଦିଦି ତ ବସିଥିବ ବୁଦ୍ଧାସନରେ ପୁରା ବସିକିରି ତତେ କୋଳରେ ଧରିକିରି, ସିଏ ଯେତିକି ଶୋଇକିରି ଉଠିଥିବ ତୁ ସେତିକି ଶୋଇ କ'ଣ ତମେ ଯାଅ ଦେଖିବାକୁ କହିଲ। ନୂଆ ଡ୍ରେସ୍ ପିନ୍ଧିବ ମାନେ ସିଏ ଜାଣିଦେବ ଯେ ମୁଁ କୁଆଡ଼େ ଗୋଟେ ବାହାରକୁ ଚାଲିଲି ବୁଲିବା ପାଇଁ, ଠିକ୍ ତା ମା ଭଳିଆ। ଯେମିତି ମା ଖୁସି ହେଇଯିବ ବାହାରକୁ ଯିବା କଥା ଶୁଣିଲେ। ଏ ଗାଡ଼ିରେ ଯିବ ପିଜା ଖାଇବାକୁ। ହଁ ବାଉଲ, ହଁ ବାଉଲ, ହଁ ବାଉଲ।
କିଛି ବି ତମ ପାଇଁ।
ଗୁଡୁଲୁ ରାନୀଙ୍କର ମେନୁ ଦେଖା ଚାଲିଛି। ମାମା ଏମିତି ଖାଉନୁ, ବୋଇବ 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 ସେପଟୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ସକାଳୁ ମାନେ ଉଠିକି ଏତେ କାମ ଥିଲା, ତାପରେ ପୁଣି ଆଜି ଆକ୍ଚୁଆଲି କ'ଣ ହେଇଛି ନା ଗୋଟେ ୟୁଟ୍ୟୁବରୁ ଡାଇରେକ୍ଟ ଆମକୁ ଗୋଟେ ସର୍ଟର ପ୍ରମୋସନ୍ ପାଇଁ ଆସିଥିଲା। ମାନେ ତାଙ୍କର ଯେଉଁ ଗୀତ ସବୁ ଏବେ ୟୁଟ୍ୟୁବ ଟିକେ ସର୍ଟ ଭିଡ଼ିଓ ଉପରେ ବେଶୀ ଫୋକସ୍ କରୁଛି, ତ ସେ କିଛି ସର୍ଟକୁ ଟ୍ରେଣ୍ଡିଂରେ ଯେଉଁଟା କିଛି ଗୀତ ଆସେ ତ ତା ଦେହରେ ସେମାନେ ସର୍ଟ ଅଲଗା ଅଲଗା ରିଜନରୁ ଅଲଗା ଅଲଗା ୟୁଟ୍ୟୁବରଙ୍କୁ ନେଇକି କରୁଛନ୍ତି ସର୍ଟ। ତ ସେ ସର୍ଟ ଭିଡ଼ିଓଟା ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିନେବେ। ତ ଆକ୍ଚୁଆଲି କ୍ୟୁଟ୍ ଗେଲି ଯେଉଁ ଗୀତଟା ସେଇଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ତ ସେଇ ଗୀତରେ ସେମାନେ କହିଲେ ଯେ ଡାଇରେକ୍ଟ ଆକ୍ଚୁଆଲି ଏଇଟା ୟୁଟ୍ୟୁବରୁ ଆସିଛି, ତ ସେଥିପାଇଁ ଆମକୁ କରିବାକୁ ପଡ଼ିଲା। ତ ପ୍ରଥମ ଜିନିଷ ହେଉଛି ସେ ଯେଉଁ ଗୀତରେ ଡ୍ୟାନ୍ସ ଷ୍ଟେପ୍ ଅଛି, କ୍ୟୁଟ୍ ଗେଲିର ଯେଉଁ ଡ୍ୟାନ୍ସ ଷ୍ଟେପ୍ ହେଲା, ସେ ଡ୍ୟାନ୍ସ ତ ଆମକୁ ଜଣା ନାହିଁ, ନା ମୋତେ ଜଣା ନା ଲୁଇଙ୍କି ଜଣା, ଆମେ କେବେ ଡ୍ୟାନ୍ସ କରିନୁ ହେଲା କି ଟ୍ରାଏ ବି କରିନୁ। ତ ତାଙ୍କୁ ମୁଁ ମନା କଲି 2 ଦିନ 4 ଦିନ ପୁରା, ମାନେ ସେ ପଛରେ ପୁରା ପଡ଼ିଯାଇନ୍ତି ପୁରା ଅଲଗା ପ୍ରକାର। ମୁଁ ମନା କଲି, ମୁଁ କହିଲି ହବନି ଡ୍ୟାନ୍ସ ହବନି ନା, ତମେ କିଛି ନହେଲେ ସେମ୍ ଷ୍ଟେପ୍ କରିକି ମାନେ ସିମିଲାର ଷ୍ଟେପ୍ କରିକି ଟିକେ ପାଖାପାଖି ଯେମିତି ମିଶୁଥିବ କରିକି ଦିଅ। ସେଠୁ ଫାଇନାଲି ଆମ ଘର ମଣିକୁ ସେଠୁ ତାଙ୍କୁ ଟିକେ ବୁଝାବୁଝି କରି ମନବଳ ଦେଇ ତଥାପି ଯାହା ଯେମିତି କରିକିରି ଇଏ ହେଲା। ତ ସକାଳୁ ସେଇ ଜିନିଷରେ ଲାଗିଥିଲି, ତା ଭିତରେ ଅଫିସ୍ କାମ ଏମିତି ହେଇକି ଏବେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆମ ଗୁଡିଆ ରାଣୀ ପାଇଁ, ଆମ ଗୁଡିଆ ରାଣୀ ପାଇଁ ଗୋଟେ ସୁନ୍ଦର ଗୋଟେ ଗାଡ଼ି ଆସିଛି, ଗୋଟେ ସୁନ୍ଦର ଜିନିଷ ଆସିଛି। ଆଉ ଗୁଡୁଲୁ ରାଣୀ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଏଇଠି ଆମ ଗୁଡୁଲୁ ରାନୀ ବସିଛନ୍ତି ତାଙ୍କ ନୂଆ ଗାଡ଼ିରେ, ଆମ ଗୁଡୁଲୁ ରାନୀ ବସିଛନ୍ତି। ଛୁନା ଛୁନା ରାନୀ, ଗୁଡୁଲୁ ରାନୀ, ଗୁଡୁଲୁ ରାନୀ, ଏଇ ଗୁଡୁଲୁ ରାନୀ, ଇଏ କ'ଣ ବା, ଇଏ କ'ଣ ବା, ଇଏ କ'ଣ, ଇଏ ଆମର ନୂଆ ଗାଡ଼ି ଆସିଛି, ନୂଆ ଗାଡ଼ିରେ ଆମର ଖେଳ ହେଉଛି। ତ ଏଇ ଯୋଉ ଆମର ପୁରା ଯୋଉ ଗୋଟେ ଟେଡି ଆଉ ବେବି ସିଟର ଯୋଉଟା, ଏଇଟା ରାନୀ ଅପା ଆମର କଟକରୁ ପଠେଇଛନ୍ତି। ଗୁଡୁଲୁ ଧନ, ଗୁଡୁଲୁ ଧନ ବସିକି ଭଲ ଲାଗିଲା? କାଲି ଆସିକି ଆକ୍ଚୁଆଲି ଏଇଟା ପହଞ୍ଚିଲା। କାଲି ରାତିରେ ତାର ଯୋଉ ଇଏ ହସାକୁ ଦେଖିକି ଆପଣମାନେ ଦେଖିଲେ ପାଗଳ ହେଇଯିବେ। ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ଟିକେ ରହିବ, ଆପଣମାନେ ଦେଖିବେ ତ ପୁରା ଏନ୍ଜୟ କରିବେ। ତ ଗୁଡୁଲୁ ଧନ, ଗୁଡୁଲୁ ଧନ, ଧନ ଏବେ ଜଷ୍ଟ ଶୋଇକି ଉଠିଛି।
ଆଉ ଗୋଟେ ଯୋଉଟା ବେଡ ଲାଇଟ୍ ବି ଦେଇଥିଲେ ରାନୀ ଦିଦି, ଆଉ ଗୋଟେ ମୋ ପାଇଁ ଲିପଷ୍ଟିକ ବି ପଠେଇଥିଲେ।
ହଁ ରାନୀ ଦିଦି ଆଉ ଗୋଟେ ବଢ଼ିଆ ଜିନିଷଟା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। କୋଉଠି ସେଇଟା ଲାଗିଛି?
ସେଠି।
ଆଣିଲେ ସେଇଟା। ତ ଏଇଟା ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ଦେଖନ୍ତୁ। ଟିଣ୍ଟିଡେ, ଏଥିରେ ଭିଡ଼ିଓରେ କେମିତି ଆସୁଥିବ ମୁଁ ଜାଣିନି। ଏଥିରେ ଆମର ଫଟୋ ଅଛି ଲୁଇଙ୍କର, ମୋର ଆଉ ଗୁଡୁଲୁର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆମ ତିନି ଜଣଙ୍କର ଫଟୋ ଅଛି। ତ ରାନୀ ଦିଦିଙ୍କି ଆକ୍ଚୁଆଲି ଆମର ଆପଣମାନେ ତ ଅଲରେଡ଼ି ମୁଁ କହିଛି, ରାନୀ ଦିଦି ହେଉଛନ୍ତି ଆମର ଜଣେ ଭଲ ଭିଉଅର୍ସ। ତ ଆକ୍ଚୁଆଲି ମୁଁ କଥା ହେଉଥିଲି ତାଙ୍କ ସହିତ ଏବେ ଦିନେ ଦୁଇ ଦିନ ତଳେ, ତ ମାନେ କ'ଣ କହିବି ଏତେ ସିଏ ଆକ୍ଚୁଆଲି ବହୁତ ବଡ଼, ମାନେ ବଡ଼ ମାନେ ଆମଠୁ 5-6 ବର୍ଷ ବଡ଼ ସିଏ, ଭଉଣୀ, ବଡ଼ ଭଉଣୀ ଆମର। ତ ତାଙ୍କର ଭଲ ପାଇବା ମାନେ ଗୁଡୁଲୁ ପାଇଁ ମାନେ ଏତେ ବହୁତ ହି ଖୁସି ଲାଗୁଛି। ସେଦିନ କଥା ହେଉଥିଲି ସେ ବିଷୟରେ କହୁଥିଲେ ମୁଁ, କିନ୍ତୁ ଏଥର ତାଙ୍କୁ ମୁଁ କହିଲି ଆକ୍ଚୁଆଲି ତାଙ୍କର ବି ଗୋଟେ ସ୍ମଲ୍ ବେବି ଅଛି, ମାନେ ଗୁଡୁଲୁ ଠାରୁ ବୋଧେ 10 ମାସ 10 ଦିନ ସାନ ଗୁଡୁଲୁ ଠାରୁ। ତ ବହୁତ ସାରା ଭଲ ପାଇବା ରାନୀ ଦିଦି, thanks again. ଆଉ ଏତେ ସାରା ଭଲ ପାଇବା, ଏତେ ସବୁ ଛୋଟ ଛୋଟ ଯେଉଁ ସବୁ ଜିନିଷ, ଏଇ ସବୁ ଜିନିଷ ନା ମାନେ ବହୁତ ହି ଖୁସି ଦିଏ। ଆଉ ସଡନଲି ସିଏ ଅର୍ଡ଼ର କରିଦେଉଛନ୍ତି, ଆସିକି ଜିନିଷ ଯେତେବେଳେ ପହଞ୍ଚେ ଆମେ ଦେଖିଲା ବେଳକୁ ମାନେ ଏଇସବୁ ଜିନିଷ। ତ ଏମିତି ହେଉଛି କଥା। ଆଉ ଆମେ ଗଲେ ଏଥରକ କଟକ ଗଲେ ରାନୀ ଦିଦିଙ୍କ ଘରକୁ ଯିବୁ, ତାଙ୍କୁ ଦେଖା କରିବ। ଆପଣମାନେ ବି ଯେଉଁମାନେ ରାନୀ ଦିଦିଙ୍କୁ ଦେଖିବାକୁ ଚାହୁଁଥିବେ, ଗଲେ ଆମେ ଓଡ଼ିଶା ଗଲେ ଦେଖିବେ ଆପଣମାନେ। ଆଉ ତ ଏଇଟା ଗୋଟେ ବଢ଼ିଆ ଜିନିଷଟା ଗୋଟେ ଆସିଛି।
ଆଉ ଏଇ ଜିନିଷଟାରେ ଗୁଡୁଲୁ ଏବେ ବସୁନି, ତାକୁ କମ୍ଫର୍ଟେବଲ୍ ଲାଗୁନି। ତଥାପି ଯେତିକି ସମୟ ଟିକେ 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 ସମୟ ବସୁଛି, ଟିକେ ସମୟ ସେଠୁ କାନ୍ଦୁଛି। ତ ସିଏ ଆକ୍ଚୁଆଲି ବସିଲା ଭଳିଆ ହେଇଗଲେ ତାପରେ ଏଥିରେ ଆରାମସେ ବସିବ। ଆଉ ଏଠି ନଣନ୍ଦ ଭାଉଜଙ୍କର ଚାଲିଛି ରୋଷେଇ, ଆଉ ଆମ ଗୁଡୁଲୁ ଶିଖୁଛି ରୋଷେଇ। ଗୁଡୁଲୁ, ତମେ ତ କିଛି ଶିଖିପାରିବନି। ଗୁଡୁଲୁ ପାଇଁ ଆକ୍ଚୁଆଲି ଆଜି ଖାଇବା ପ୍ରିପାରେସନ୍ ଚାଲିଛି, ଡାଲି ଫାଲି ସବୁ ଅନେଇଯିବ ନା କେମିତି ହବ।
କେତେ ଅନେଇଛି।
ରେଡ଼ି ହେଇକିରି ଆଇଲେ ଟକ୍ କରିକି ଟକ୍ କରିକି ଖାଇଦେବି। ଆଉ
କୁନି ପିଲାଟେ ସେ।
ହଁ, ଆମ କୁନି ପିଲାଟା ଆମର ଡାଲି ପାଣି ପିଇବା। ଏଇ ଆଜି ମନେ ପକେଇବ ତା ପାଇଁ ସେଉ ଆଣିବା ପାଇଁ, ହେଲା?
ହଁ ବା।
ଆଜି ମନେ କରି ତା ପାଇଁ ଝିଅ ପାଇଁ ସେଉ ଆସିବ। ତ ସାଙ୍ଗମାନେ, ଏବେ ଆମ ଗୁଡୁଲୁ ଖାଇ ପିଇବା ସାରିଲା ପରେ ଏବେ ଆମ ଗୁଡୁଲୁଙ୍କର ଛଜ ହେଲା।
ଏଇ ସେକେଣ୍ଡ ସଜ।
ଆଉ ଗୁଡୁଲୁ ରାନୀଙ୍କର ସେକେଣ୍ଡ ଛଜ, ନଡ଼ିଆ ଗଛ, ଗୋଟାଏ ନଡ଼ିଆ ଗଛ ଆଉ ଗୋଟେ ନଡ଼ିଆ ଗଛ ବାତ୍ୟାରେ ଶୋଇପଡ଼ିଛି। ଆଉ ଏଠି ତା ମା ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ମୁଁ କହିଲି ତୁ ଏଡ଼ିଟିଂ କରୁଥା, ମୁଁ ଯାଇ ମୋ ଝିଅକୁ ସଜ କରି ଆସିବି। ତ ମାମୁନିର ମୋର ଗଲୁ। ମାମୁନି ତାକୁ ଏବେ ସବୁ ପୁରା ରେଡ଼ି କରି ସକାଳକୁ ତାର ଦିନକୁ 3ଟା ଖଣ୍ଡେ ଡ୍ରେସ୍ ତାର ଚେଞ୍ଜ ହେବ। ଗୋଟେ ସକାଳ ଖାଇବାରେ, ଗୋଟେ ଖରାବେଳ ଖାଇବାରେ, ଖାଇକିରି ଥୁ ଥୁ କରି ଫୋପାଡ଼ୁଛି, ସେ ଗଞ୍ଜି ଫଞ୍ଜି ଗୁରା ସବୁ କରିଦେଉଛି କ୍ଷୀର। ତାପରେ ସେଠୁ ସେ କ୍ଷୀର ସେଠୁ ଇଏ ହେଇଗଲା ପରେ ସେଠୁ ତ ବାସ୍ନା ହବ ଆଉ ନୁହଁ ଗୁଡୁଲୁ ତ ନା।
ଆମ ମାମା କଣ ଛୁନ୍ଦଲ ହେଇଗଲେ ବା।
ଏ ମାମା କ'ଣ ଛୁନ୍ଦଲ ହେଲେ ଆମେ କୁଆଡ଼େ କ'ଣ ବୁଲିବାକୁ ଯିବା କି ମାମା?
ହଁ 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 ପାପା, ହଁ ଯିବା।
ହଁ, ସେ ପାପା, ମୋ ଝିଅର ଇଚ୍ଛା ନଥିବ, ତୋର ପ୍ରବଳ ଇଚ୍ଛା ହଉଛି ଖାଲି କୁଆଡ଼େ ବୁଲିବାକୁ ନେବ।
ହଁ ପାପା ଯିବା। ହଉ ନଉନୁ ନଉନୁ କିଛି ଖାଇବୁନୁ, ଖାଲି ଅନେଇବୁ।
କିନ୍ତୁ ବୁଲିବାକୁ ଗଲେ ସବୁଠୁ ବେଶୀ ଏନ୍ଜୟ ସେଇ କରିବ, ନୁହଁ ଗୁଡୁଲୁ? ଏ ଗୁଡୁଲୁ,
ମାମୁନି କାଲି କହିଲେ ଭାଉଜ, ସେ ବୁଲା ଯାହା ହଉଛି ଓମିଷାକୁ ମତେ ଲଙ୍ଗ ଡ୍ରାଇଭରେ ଯିବାକୁ ଭାରି ଭଲ ଲାଗେ କାରରେ ବସିକି।
ସତରେ ମାମୁନି ଦିଦି ତ ବସିଥିବ ବୁଦ୍ଧାସନରେ ପୁରା ବସିକିରି ତତେ କୋଳରେ ଧରିକିରି, ସିଏ ଯେତିକି ଶୋଇକିରି ଉଠିବ ତୁ ସେତିକି ଶୋଇ କ'ଣ ତମେ ଯାଅ ଦେଖିବାକୁ କହିଲ? ଦି ଜଣ ଯାକ ଯିବେ, ବାଟ ସାରା ଶୋଇ ଶୋଇକି ଯିବେ, ହେଲା।
ଠିକ ଜାଗା ହଉ ନହଉ ମତେ ନିଦ ମାଡ଼ିବ।
ହଁ, ତତେ ଜଷ୍ଟ ଟିକେ ପହଞ୍ଚିବା ଥିବ ଆଉ 2 କିଲୋମିଟର, ତତେ ନିଦ ମାଡ଼ିବ। ଆଉ ଇଏ ଟୋଟାଲି ଗାଡ଼ି ସାରା, ଇଏ ଗାଡ଼ିରେ ବସିବ ନିଦ, ସିଏ ଶୋଇଲା, ଇଏ ଶୋଇଲା, ଦି ଜଣ ଯାକ ଶୋଇବେ।
ଓମିଷା ଶୋଇଲା, ମାମୁନି ଶୋଇଲା।
ହଁ,
ଗାଡି ଭିତରେ ପୁରା ଆରାମ। ଘର ଅପେକ୍ଷା।
ଗାଡିଲୁ ଟିକେ ଘୁଁ କରିଦେଲ, ଘୁଁ କରିଦେଲ, ଟିକେ ଏମିତି ଟିକେ ବୁଲିଯିବା, ଘୁଁ ହେଇଯିବା।
ଏ ଦେ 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 ଦେ।
ଆଲୋ ବାପ, ଆଲୋ ଇଏ କିଏ ବା?
ଏ ଭାଇ, ଏବେ ଛୁନ୍ଦଲ ତାର।
ଆଲୋ ଗୁଡୁଲୁଙ୍କର ନୂଆ ଗାଡ଼ି ଆସିଛି।
ଏ
ଗୁଡୁଲୁ ରାନୀ, ଗୁଡୁଲୁ ରାନୀ ନୂଆ ଗାଡ଼ିରେ ବସିଛନ୍ତି। ସେ କୁକୁରକୁ ଖାଇବନି, ତାକୁ ଯୋଉ କାମୁଡୁଛି କୁକୁରକୁ। ସେ କହୁଛି କର ବା।
କର ଓ ମି ସେ ଧୁମତାନା ଧୁମତାନା ଧୁମ ନା, ଆହୁରି ଧୁମତାନା ନାହିଁ, ଏଇଆ କହିନା ପଳେଇ। ଅମିଷା ଅମିଷା ଆ ଆ ଆ ଅମିଷା ଅମିଷା ଅମିଷା, ଆଉ କରିବିନି ମୁଁ, ଆଉ କରିବିନି ଅମିଷା, ମୁଁ ଆଉ କରିବିନି, ଆଉ କରିବିନି ମୁଁ,
ସେ ଠିଆ ହେଇଯାଉଛି ଦେଖୁନୁ।
ଆଉ କରିବିନି ମୁଁ।
କର କର କର। ଓ କାଶି କାଶି କହୁଛି ତୁ କର ବା। ତୋ ସ୍ଲୋ ମୋସନ ତାକୁ ଭଲ ଲାଗୁନି ତାକୁ।
ଆଉ କରିବିନି ମୁଁ, ଆଉ କରିବିନି, ଆଉ କରିବିନି, ଆଉ କରିବିନି, ଆଉ।
ବୋଉଲୋ।
ଆଉ କରିବିନି ମୁଁ, ଆଉ କରିପାରିବିନି ମୁଁ, ଆଉ କରିବିନି।
ନେ କହ। ଏ ବୋଉ କାନ୍ଦିଲା।
ତ ସାଙ୍ଗମାନେ, ଏବେ ହେଲାଣି ଆସିକି ରାତି 9ଟା, ଆଉ ଏବେ ଆମର ସଡନ୍ ପ୍ଲାନ୍ ହେଲା ଆମେ ଯିବୁ ସମସ୍ତେ ପିଜା ଖାଇବା ପାଇଁ। ଆକ୍ଚୁଆଲି ମୋ ମାମୁନୁ ଯିବ ଖାଇବାକୁ, ଫାର୍ଷ୍ଟ ଟାଇମ୍ ଆଜି ପିଜା ଖାଇବ। ଆଉ ଏ ମାମୁନୁ ଯିବ ଆଜି ଦେଖିବ, ଫାର୍ଷ୍ଟ ଟାଇମ୍ ପିଜା ଦେଖିବ। ଫାର୍ଷ୍ଟ ଟାଇମ୍ ପିଜା ଦେଖିବ ତ?
ପିଜା ନହେଲେ ବର୍ଗର।
ବର୍ଗର ଖାଇବାନି, ମଜା ଆସିବନି, ସେ ପେଟ ପୁରିବନି, ଭଲ ଲାଗିବନି। ପିଜା ଖାଇଦେଲେ ପୁରା ଗୋଟେ ଭଲ ଲାଗେ, ଟିକେ ରୁଟି ଖାଇଲା ଭଳିଆ ଲାଗେ। ପିଜାଟା ଟିକେ ଭଲ ଲାଗିବ। ପିଜା ଟିକେ ଖାଇବା, ସ୍ମୁଦି ଫୁଦି ଟିକେ ପିଇବା।
ତମର ତ ଆଜି ନନଭେଜ।
ଓ ମାଇ ଗଡ୍, ଆଜି ତ ମୁଁ ଚିକେନ ଖାଇବି, ଚିକେନ ପୁରା ଚିଜ୍ ବ୍ରଷ୍ଟ। ମୁଁ କ'ଣ କ'ଣ ଭାବି ସାରିଲିଣି, ତନ୍ଦୁରୀ ଚିକେନ ଫିକେନ ପୁରା ଯାଇକି ଖାଇବି। ନୂଆ ଗୁଡୁଲୁ ଆଉ ଗୁଡୁଲୁର ମୋର ଚିକେନ ଖାଇବା।
ମାମୁନି ବି ଆଜି ଖାଇବ।
ଗୁଡୁଲୁ ମୋର ଚିକେନ ଖାଇବା ଆଜି। ଗୁଡୁଲୁ ଦେଖୁନ କେମିତି ଛଜ ହେଇକି ବାହାରିଲାନି, ମୋ ଗୁଡୁଲୁ ଛଜ ହେଇକିରି ବାହାରିଲାନି ଯିବ ବୋଲି। ଏ ବୋପାଲ ବୋପାଲ ଖୁଚି ବୋପାଲ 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 ଓ ନୂଆ ଛକ ଛ ନୂଆ ଡେରେଛେ ଉମା ନୂଆ ଡେରେଛେ ନୂଆ ଡେରେଛେ।
ନୂଆ ଛକ ନୂଆ ଛକ।
କୁଆଡ଼େ ଯାଉଛ ମାମା ତମେ? କୁଆଡ଼େ ଯାଉଛ ଗୁଡୁଲୁ ମାମା? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବୋପାଲ ବୋପାଲ ଖୁଚି। ନୂଆ ଡ୍ରେସ୍ ପିନ୍ଧିବ ମାନେ ସେ ଜାଣିଦେବ ଯେ ମୁଁ କୁଆଡ଼େ ଗୋଟେ ବାହାରକୁ ଚାଲିଲି ବୁଲିବା ପାଇଁ। ଠିକ୍ ତା ମା ଭଳିଆ, ଯେମିତି ମା ଖୁସି ହେଇଯିବ ବାହାରକୁ ଯିବା କଥା ଶୁଣିଲେ, ସେମିତି ଝିଅ ବି ପୁରା ମୋର ଖୁସି। କାରଣ ପେଟରେ ଥିଲାବେଳେ ସେ ଏତେ ବୁଲିଛୁ ଆମେ, ମାନେ ଆପଣ ବିଶ୍ୱାସ କରିବେନି, ସେତେବେଳେ କାର୍ କିଣା ହେଇଥିଲା। ତାପରେ ତ ଆମେ କୁଆଡ଼େ କୁଆଡ଼େ ଆମେ ସେ ପେଟରେ 7 ମାସ ନା 7.5 ମାସ ହେଇଯାଇଥିଲା, ଆମେ ଅଲିବାଗ ଯାଇଥିଲୁ। ଆଉ ତାପରେ ବମ୍ବେ ତ ପୁରା ବୁଲିଛୁ, ସବୁଆଡ଼େ ବୁଲିଛୁ ଭଲ ଭଲ ରେଷ୍ଟୁରାଣ୍ଟରେ। କାରଣ ସେତେବେଳେ ଆଙ୍କ ଯେତେବେଳେ ଇଚ୍ଛା ହେଉଥିଲା ଖାଇବା ପିଇବା ପାଇଁ, ଘରେ ନନଭେଜ୍ ଖାଇବାକୁ ଇଚ୍ଛା ହେଉନଥିଲା, ନନଭେଜ୍ ରୋଷେଇ କଲେ ତାଙ୍କର ବାନ୍ତି ହେଉଥିଲା। ସେଥିପାଇଁ ଆମେ ହୋଟେଲ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ମାନେ ବମ୍ବେରେ ଆଉ କେଉଁ ରେଷ୍ଟୁରାଣ୍ଟ ଛାଡ଼ିନୁ ଯେଉଁଠି ଆମେ ନ ଖାଇଛୁ, ମାନେ ସବୁ ଜାଗାରେ। ଆମେ ଏତେ ଖାଲି ଲାଷ୍ଟ ଭିଡ଼ିଓରେ ଦେଖିଲୁ, କାରଣ ସେତେବେଳେ ଆପଣମାନେ ସମସ୍ତେ କମେଣ୍ଟ କଲେ ଯେ ଖାଲି ତ ବାହାରେ ଖାଇଲ, ଖାଲି ତ ବାହାରେ ଖାଇଲ। ସେଥିପାଇଁ ଆମେ ବହୁତ ରେଷ୍ଟୁରାଣ୍ଟରେ ଖାଇଛୁ ଯୋଉଟା ଆମେ ଦେଖେଇନୁ ବି। ତ ମାନେ ଏମିତି ହେଇଯାଇଥିଲା। ଆଉ ସିଏ ସେଇ ପେଟରେ ଥିଲାବେଳେ ଯେମିତି ଅଭିମନ୍ୟୁ ପେଟରେ ଥିଲାବେଳେ ଚକ୍ରବ୍ୟୁହ କଥା ଶୁଣିକି ତାର ଅଧା ମନ ଥିଲା, ସେମିତି ପେଟରେ ରହି ଏତେ ବୁଲୁଛି ଯେ ସେ ଜନ୍ମ ହେଲା ପରେ ବି ତାକୁ ଭଲ ଲାଗୁଛି ବୁଲିବା ପାଇଁ। ହଁ ନାଇଁ, ମୁଁ ତୋ ବିଷୟରେ କିଛି କହୁନି ମାମା। ମାମା, ମୁଁ ଆପଣଙ୍କ ବିଷୟରେ କିଛି କହୁନି, ତମ ବିଷୟରେ ମୁଁ ଭଲ କହୁଛି। ମୁଁ କହୁଛି ମୋ ଝିଅଟା ଭଲ, ମୋ ଝିଅଟା ଭଲ ମୁଁ କହୁଛି। କେମିତି ହଉଛି ମୋ ଝିଅଟା ଭଲ ମୁଁ କହୁଛି। ଆଉ ଏଠି ଏବେ ସବୁ ଗୁଡୁଲର ଚାଲିଛି, ସବୁ ରେଡି ହଉଛି ତା ଖାଇବା ପିଇବା। କାରଣ ଆମେ ତ ଯାଇକି ଖାଇଦେବୁ, ତ ଗୁଡୁଲୁ ଖାଇପାରିବନି। ଆଉ ମାମୁନି ବି ଏବେ ସବୁ ପିନ୍ଧା ପିନ୍ଧି କରିକି ରେଡି ହେଇଗଲେଣି। କି ହସ ତମର, ତମ ହସ ଦେଖିକି ମତେ କାନ୍ଦ ମାଡୁଛି। ମାମୁନି ଭିଡ଼ିଓ, ଆକ୍ଚୁଆଲି ମାମୁନିର ବ୍ଲଗିଂ ଚ୍ୟାନେଲ ଖୋଲା ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ସେ ଟିକେ ଭିଡ଼ିଓ ବନାଉ, ମୁଁ ଆପଣମାନଙ୍କୁ କହିବି, ସେ କମ୍ୟୁନିଟିରେ ବି ସେୟାର କରିବି, ଆପଣମାନେ ଦେଖିବେ। ତ ଆକ୍ଚୁଆଲି ତାର ବହୁତ ହିଁ ଇଚ୍ଛା ଯେ ସୋସିଆଲ ମିଡ଼ିଆରେ ମାନେ ରହିବା ପାଇଁ। ତ ତାର ସେଇଟା ଗୋଟେ ଭିତରୁ ଗୋଟେ ଜଣେ ଜଣଙ୍କର ଇଚ୍ଛା ଥାଏ। ତ ଭିଡ଼ିଓ ଆସୁ, ଆଉ ଯେମିତି ଆମକୁ ସପୋର୍ଟ କରୁଛନ୍ତି ସେମିତି ମୋ ଭଉଣୀକି ବି ସପୋର୍ଟ କରିବେ। ତା ଭିଡ଼ିଓ ସେ ଗାଁକୁ ଗଲେ ଆକ୍ଚୁଆଲି ଗାଁରେ ଯେହେତୁ ସେ ମାନେ ରହଣି ସହଣି କେମିତି କ'ଣ ସବୁ ଦେଖେଇବ। ତାପରେ ମୋ ମାମୁଁ ଘର ସବୁ ଆପଣମାନଙ୍କୁ ଆଗକୁ ମୁଁ ଆଗରୁ କହିଦେଲେ ମାନେ ଟିକେ ମଜା ଆସିବନି, କିନ୍ତୁ ଏତିକି ଜାଣିଥାନ୍ତୁ ମାମୁନିର ଭିଡ଼ିଓ ଆସିଲେ ଆପଣଙ୍କୁ ଦେଖିବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ମୁଁ ବି ଯାଉଛି ରେଡ଼ି ହେଇଯାଏ, କାରଣ ସମସ୍ତେ ଏମାନେ ରେଡ଼ି ହେଇସାରିଲେଣି, ଖାଲି ମୁଁ ଟିକେ ଟିକେ ରେଡ଼ି ହେଇକିରି ବାହାରିବା। ଆଉ ଗାଡ଼ିଲୁ, ଏ ଗାଡ଼ିଲୁ ଯିବ ପିଜା ଖାଇବାକୁ।
ଯୋଉ ପିଜା ଖାଇବାକୁ।
ହଁ ବାଉଲ, ହଁ ବାଉଲ, ହଁ ବାଉଲ, ହଁ ବାଉଲ, ଅନ୍ଧାର ହେଇଗଲା ଲୋ।
କିଛି ବି ତମ ପାଇଁ।
ଏ ବୋଉ, ଏ ଜାଣିଲ ବା, ଆମେ ଭିଡ଼ିଓ କରିବା ଚକ୍କରରେ ଲିଫ୍ଟ କିଛି ଦବିଆ ହେଇନି ଆମର।
ଆର କେସ୍ କରିଦେବୁ, ଭିଡିଓ କରିବୁ।
ଗୁଡୁଲ ଅଣୁଛି କ'ଣ, ଇଏ ଲାଇଟ୍ ପଳେଇଲା ପୁଣି କ'ଣ।
ମୁଁ ଜଣେ ଆଇଲେ ସାଙ୍ଗେ ସାଙ୍ଗେ ଅନ୍ଧାର କରିଦେଲେ।
ଗାଡ଼ିଲୁ, ଓ ଗାଡ଼ିଲୁ ଧନ।
ଗାଡ଼ିରେ ପୁରା ମ୍ୟୁଜିକ ଲଗେଇବୁ, ମୋ ଝିଅ ଶୁଣିବ।
ହଁ, ତ ଝିଅ ତ ଗୋଟେ ହେଇଛି ଗୋଟେ ମ୍ୟୁଜିକ୍ ବ୍ରାସ୍ ପାର୍ଟି। ଗୁଡୁଲୁ ଗୋଟେ ବ୍ରାସ୍ ପାର୍ଟି ଖୋଲିବା ଆମେ, ହେଲା ବଡ଼ ହେଲେ। ତ ଚାଲନ୍ତୁ, ଆଜି ଦିନ ସାରା ଏତେ ବର୍ଷା ନାହିଁ, ସନ୍ଧ୍ୟାବେଳେ ଟିକେ ବର୍ଷା ହଉଥିଲା। ଆଉ ପାଗ ତ ପୁରା କ୍ଲିଅର ଅଛି, ଥଣ୍ଡା ଥଣ୍ଡା ମୌସମ। ଆସ ଗାଡ଼ିଲୁ, ଗାଡ଼ିଲୁ, କୁଆଡ଼େ ଯାଉଛେ ଆମେ? ଏ କୁଆଡ଼େ ବୁଲି ଯାଉଛେ?
ଆଗେ ଖୋଜିବା।
ଏ ବୁଲି ଯାଉଛେ ଆମେ। ଯାହା ମୋ ଝିଅ ଏତେ ଦିନ ପରେ ବାହାରକୁ ଆଇଲା, ତାକୁ ମଝିରେ ମଝିରେ ଟିକେ ବୁଲା ଦରକାର। ତ ସାଙ୍ଗମାନେ, ଏବେ ଆସିକି ଆମେ ଡୋମିନୋସ୍ ପାଖରେ, ଆଉ ଚାଲନ୍ତୁ ଯିବା ଡୋମିନୋସ୍ ଭିତରକୁ। ଏଇଟା ହେଉଛି ଆମ ଘର ପାଖରେ ଆକ୍ଚୁଆଲି 2-3ଟା ଡୋମିନୋସ୍, ତ ଏଇଠି ଆଜି ଟ୍ରାଏ କରିବା। ଚାଲ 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 ଚାଲ, ସମସ୍ତେ ଚାଲ ଭିତରକୁ ଚାଲ। କିଏ କ'ଣ ଖାଇବ? ଭାତ, ଡାଲି, ଘାଣ୍ଟ। ମାମୁନି ଭାବିକି ଆଇଛ ନା କ'ଣ?
ଫାର୍ଷ୍ଟ ଟାଇମ୍ ଖାଇବି।
ଚାଲ।
କୋଉଠି ବସିବା? ଏଇଠି ବସିବା, ଏଇଠି ବସିବା।
ଏଇଟା ଅଲଗା ଚେୟାର ନେଇଯାଅ।
ହଁ, ଏଇଠି ଚେୟାର ନେଇ ଆସି ବସିବା। ହଁ, ଗୁଡୁଲୁ ରାନୀଙ୍କର ମେନୁ ଦେଖା ଚାଲିଛି। ମାମା
ଆଣ୍ଟିଙ୍କୁ ଦେଖିଲାନି।
ମାମା ମାମା, ମେନୁ ଦେଖୁଛ? ଯୋଉଠି ଯିବ ଝିଅ ମୋର ସାଙ୍ଗ କରିଦବ ନୁହଁ। ସେଠି ସେମାନେ ଯୋଉ ସେପଟେ ଦି ଜଣ ବସିଛନ୍ତି, ମୋ ଝିଅ ତାଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ କରିସାରିଲାଣି ନୁହଁ। ଗୋଟାଏ ହସରେ ତ ମୋ ଝିଅର ସମସ୍ତେ ଫ୍ରେଣ୍ଡ। ଆଉ ମାମା ତ ସେମାନେ ଏବେ ଚିକେନର ଅର୍ଡ଼ର ଦେଇଦେଲି, ଚିକେନ ପିଜାର ଗୋଟେ ଆଉ ଗୋଟେ ଭେଜ୍ ପିଜା। ଆଉ ଗାଡୁଲୁ ଧନ ଆମର ଏଇଠି ସମସ୍ତଙ୍କୁ ଫ୍ରେଣ୍ଡ କରିସାରିଲେଣି। ଯିଏ ଦେଖୁଛନ୍ତି ମୋ ଝିଅ କହୁଛନ୍ତି ବା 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 ବା, ଆମ କ୍ୟୁଟ୍ ଗେଲି ନା ମାମା ମାମା। ତ ଏବେ ଆସିବ, 15-20 ମିନିଟ୍ ଲାଗିବ ବନେଇବା ପାଇଁ ତାଙ୍କୁ। ତ ସେଥି ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା ଆଉ ଆସିଲେ ଖାଇବା। ଆଜି ଲୁଇଙ୍କର ତ ଆଜି ମଙ୍ଗଳବାର, ସେ ନନଭେଜ୍ ଖାଆନ୍ତିନି, କିନ୍ତୁ ମାମୁନିର ମୋର ନନଭେଜ୍ ଖାଇବୁ। ତ ମାମୁନିର ମୋ ପାଇଁ ଚିକେନ୍ ଆଉ ତାଙ୍କ ପାଇଁ ପନିର ମଖାନିର ଗୋଟେ ମଗେଇ ଦେଇଛି, ଆମ ପାଇଁ ଚିକେନ୍ ସ୍ପାଇସ୍ ମଗେଇ ଦେଇଛି ଗୋଟେ। ତ ଆମେ ଦୁଇ ଜଣ ଗୋଟେ ମିଡ଼ିୟମ୍ ଖାଇବୁ, ତା ପାଇଁ ଗୋଟେ ସ୍ମଲ୍ ମଗେଇ ଦେଇଛି। ଆଉ ଯଦି ଦରକାର ହେଲା ଦେଖିଲା ପରେ ଆଉ ଗୋଟେ ମଗେଇବା ହବ। ତ ହଁ, ବୋପାଲୋ, ଗୋଟେ ହୀରା ଖଣିରୁ ହୀରା ବାହାରିଲା ତ।
ସବୁ ଅପେକ୍ଷାର ଅନ୍ତ ଘଟେ ଆମର ପିଜା ଆସେ।
ଅର୍ଡ଼ର ତ ଦିଆ ହେଇଥିଲା, ପିଜା ତ ଆଇଲା। ଆଉ କଣ? ସବୁ ଅପେକ୍ଷାର ଅନ୍ତ ଘଟିଲା।
Wow, so sweet.
ଏଇଟା ତୁମର, ଇଏ ତୁମର, ଆଉ ଇଏ ଆମର।
ଏଟା ହଉଛି ପନିର ମଖାନି। ଆମକୁ ଟିକେ ଦିଅ ଏଇଟା।
ଏଇଟା ଦବା ନବା ନାହିଁ।
ମାମୁନିଙ୍କର ଆଜି ଫାର୍ଷ୍ଟ ଟାଇମ୍ ପିଜା ଟ୍ରାଏ।
ମା, ଓ ମାଇ ଗଡ୍,
Oh my God.
Mamuni, ଏଇଟା ଆମର ବଡ଼ଟେ।
ଆଉ ଥରେ ନନଭେଜ ବାରରେ ମତେ ନେଇକି ଆସିବ।
ନନଭେଜ୍ ବାରେ ନନଭେଜ୍ ଖାଇବ, ସେଇଆକୁ ଖାଇସାରିଲେ କହିବ ଆଉ ଖାଇବିନି କିଛି। ଆଉ କ'ଣ ମଗେଇବା? ନାଇଁ, ହେଇଯିବ।
ହେଇ ଖାଇସାରିଆ ତାପରେ ଦେଖିବା।
ଚାଲ ତ ସେମାନେ ଚାଲନ୍ତୁ ଖାଇବା। ମାମୁନି, ତୁ ସେପଟୁ ସଫା କର, ମୁଁ ଏପଟୁ ସଫା କରୁଛି। ରେଡ଼ି ରେଡ଼ି ଷ୍ଟେଡ଼ି ଗୋ। ଘରମଣି, ତମେ କ'ଣ ସଫା କରିବ ଆମେ ଜାଣିନୁ ହେଲା। I love this, ମୋତେ ବଢ଼ିଆ ଲାଗେ।
ହଁ।
ଭଲ ଲାଗୁନି? ଆମର ଏଇଟା ଚିକେନ୍ କିମା। ଏଇଟାକୁ ଏମିତି ଧରିକି ଏମିତି ଖାଉନୁ, ବୋଇବ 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 ସେପଟୁ।
ଟିସୁ।
ଚାଲନ୍ତୁ। ଗୁଡୁଲୁ ଆମ୍ପୁଡୁଛନ୍ତି, ଦୁଷ୍ଟ ହଉଛନ୍ତି ଗୁଡୁଲୁ ଟିକେ ଟିକେ। ପିଜାଟା ପୁରା ସତରେ କହୁଛି, ଦେଖନ୍ତୁ, ଏଇଟା ଡବଲ ଚିଜ୍ ଅଛି, ପୁରା ଅଲଗା ପ୍ରକାର ଟେଷ୍ଟ। ଚିକେନ ପୁରା ଲୋଡ, ଦୁଇ ପ୍ରକାର ଚିକେନ ଅଛି ତା ଦେହରେ, ଦୁଇ ପ୍ରକାର କି ତିନି ପ୍ରକାର।
ମାମୁନି, ଫାର୍ଷ୍ଟ ଟାଇମ୍ ପିଜା ଟ୍ରାଏ।
ଭଲ ଲାଗିଲା? ଫାଷ୍ଟ ଏକ୍ସପିରିଏନ୍ସ ରେଡ଼ି ତୁମର? ତମେ ତ ବହୁତ ଥର ଖାଇଛ। ଆଉ ଗୁଡୁଲୁ, ତୁମର? ଗୁଡୁଲୁ, ତୁମର ଏକ୍ସପିରିଏନ୍ସ କ'ଣ? ମନେ ମନେ ଶୋଧୁଥିବ ମୋ ଝିଅ ମତେ, ଜମା ନ ଦେଇକି ମତେ ରିଭ୍ୟୁ ପଚାର। ତ ସାମାନେ ଏବେ ଆମର ଖାଇବା ସରିଲା ଆଉ ପିଜା ପୁରା ହେଭି ହେଇଗଲା। ଇଏ ଖଣ୍ଡେ ପିଜା ଛାଡ଼ି ବି ଦେଲା। ଆକ୍ଚୁଆଲି ଆମେ ଦୁଇ ଜଣ ମଧ୍ୟ ରାତିରେ ଖାଇବା ଟିକେ ଲାଇଟ୍ ଫୁଡ଼୍ ଦରକାର, ତ ଗୋଟେ ମିଡ଼ିୟମ୍ ପିଜାରେ ଆମର ହେଇଗଲା। ମୁଁ ଭାବିଥିଲି ଯଦି ଆମ ମାମୁନିକି ମୋତେ ଯଦି ସେ ପିଜାଟା ନ ହେବ, ଆଉ ଗୋଟେ ସ୍ମଲ୍ ପିଜା ଗୋଟେ ମଗେଇବୁ, ବଟ୍ ଓଭର ହେଇଗଲା। ସେଇଆକୁ ବି ଆମେ ଦୁଇ ଜଣ ଖାଇପାରିଲୁନି ମିଡ଼ିୟମ୍ ପିଜାଟାକୁ। ଲୁଇ ତ ଗୋଟେ ସ୍ମଲ୍ ମଗେଇଥିଲେ, ସେଥିରୁ ବି ଖଣ୍ଡେ ଛାଡ଼ିଲେ। ତ ଚାଲନ୍ତୁ ଯିବା। ଆଉ ବର୍ଷା ଏବେ ଜଷ୍ଟ ଝିପଝିପି ପକଉଛି, ଗୁଡିଆ ବି ଶୋଇ ପଡ଼ିଲାଣି।
Thank you ଆମକୁ ପିଜା ଖାଇବାକୁ ଦେଇଥିବାରୁ।
ଆଉ ଆମ ଆକ୍ଚୁଆଲି ପିଜା ପାର୍ଟିଟା ହେଉଛି ତାଙ୍କ ପାଇଁ। ତ ଯେଉଁ ସର୍ଟଟା ଆମର ଅପଲୋଡ଼ ହେଇଛି ଗୋଟେ କ୍ୟୁଟ୍ ଗେଲି, ଆକ୍ଚୁଆଲି ଲୁଇ ଆମର କେବେ ଡ୍ୟାନ୍ସ କରନ୍ତିନି, କିନ୍ତୁ ମାନେ ଗୋଟେ ଜିନିଷ ନଥାଏ, ଗୋଟେ ମନୋବଳ, ସବୁ ଜିନିଷ କରିବାକୁ ଚେଷ୍ଟା କଲେ ହେବ। ତ ତାଙ୍କର ମୋର ଚ୍ୟାଲେଞ୍ଜ ହେଲା ଯେ ମୁଁ କହିଲି ତୁ ନାଚିଦେଲୁ ଏ ଗୀତରେ, ତାହେଲେ ତତେ ମୁଁ ଗୋଟେ ପିଜା ପାର୍ଟି ତମକୁ ସମସ୍ତଙ୍କୁ ଦେବି। ତ ଫାଇନାଲି ଭାଇ ସିଏ ସେ ଗୀତକୁ ଦେଖି ଇଏ କରି ମାମୁନି ତାକୁ ସୁଟ୍ କରି ପୁରା ସବୁ ଆଣିକି ମୋତେ ଦେଖେଇଲେ, ମୁଁ ଖାଲି ଅପଲୋଡ଼ କଲି। ମୁଁ କହିଲି ଯାହା ହଉ, ତ ଚାଲ ଆଜି ଗୋଟେ ପିଜା ପାର୍ଟି ହେବ। ତ ସେଇ ଖୁସିରେ ଆଜି ଗୋଟେ ପିଜା ପାର୍ଟି ହେଲା। ତ ଚାଲନ୍ତୁ ଯିବା। ଆଉ ଟାଇମ୍ ହେଇଗଲାଣି ବହୁତ, ଗୁଡୁଲ ବି ଆମର ଶୋଇପଡ଼ିଲେଣି, ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଆଉ ଡୋମିନୋସ୍ରୁ ତ ଖାଇ ପିଇକି ବଢ଼ିଆ ମଜା ଆସିଲା ଖାଇ ପିଇକି। ତ ଗୁଡିଆ ବି ଶୋଇପଡ଼ିଛି। ତ ଏବେ ଯାଉଛି ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରିବି, ଆଉ କାରଣ କାଲି ସକାଳୁ ଗୋଟେ ମିଟିଂ ଅଛି, ମିଟିଂ ପରେ ମୁଁ ଟିକେ ସାଇଡ଼୍କି ଯିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ। ଆଜି ଆକ୍ଚୁଆଲି ଦିନ ସାରା ଏତେ ହେକ୍ଟିକ୍ ଥିଲା ଯେ ଅଫିସ୍ କାମ ଏସବୁ ଭିତରେ ବ୍ୟସ୍ତ ଭିତରେ ଆଉ ବେଶୀ କିଛି ବି ଭିଡ଼ିଓ ହେଇପାରିଲାନି। ତ ଯେତିକି ହେଲା ଆପଣମାନେ ଦେଖିଲେ ଆଉ ଭାବୁଛି ଏନ୍ଜୟ କରିଥିବେ। ତ ଚାଲନ୍ତୁ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯେମିତି କହୁଥିଲି, ଆପଣମାନେ ବହୁତ ଜଣ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଆମର ଦେଖୁଛନ୍ତି, ଗୁଡ଼ିଆକୁ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।